ଏ ଚିତ୍ର ଆସିକା ଧରାକୋଟ ଅଞ୍ଚଳର। ଶହ ଶହ ଏକର ଧାନ ଜମି ଜଳବନ୍ଦୀ। 2 ଦିନ ତଳେ ବିଲରେ ଲହଡ଼ି ମାରୁଥିବା ଏ ସୁନାର ଫସଲ ଏବେ ବେକ ମୋଡ଼ି ତଳେ ପଡ଼ିଛି। ଦିନ କେଇଟା ପରେ ପାଚିଲା ଧାନ କ୍ଷେତରୁ ଖଳାକୁ ଆସିଥାନ୍ତା, ହେଲେ ସବୁକିଛି ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଆଉ ଦେଖନ୍ତୁ ଗଜପତି ମୋହନାର ଏ ଚିତ୍ରକୁ। ମକା ଅମଳ ହେବା ପରେ କ୍ଷେତରୁ ତ ଖଳାକୁ ଆସିଯାଇଛି, କିନ୍ତୁ ଲଗାଣ ବର୍ଷାରେ ଖଳାରୁ ଖମାର ଘରକୁ ଯିବା ପୂର୍ବରୁ ଗଜା ହୋଇ ନଷ୍ଟ ହେଉଛି। ଏ ସ୍ଥିତି ଯେ କେବଳ ଧରାକୋଟ ଏବଂ ମୋହନାର ତାହା ନୁହେଁ, ଖଲିକୋଟରୁ ଉଦଳା, ନୀଳଗିରିରୁ ରାୟଗଡ଼ା ସବୁଠି ଚାଷୀ ଏବଂ ଚାଷର ସେଇ ସମାନ ଅବସ୍ଥା। ଧାନ, ମକା, ଡାଲି ଜାତୀୟ ଫସଲ ସହ ପନିପରିବା ସବୁ ଏବେ ପାଣି ସୁଅରେ। ଆଉ ଚଷା ପୁଅ ନିରୁପାୟ, ନିର୍ବିକାର। ଚାଷ ଲାଗି ଆଣିଥିବା କରଜ କେମିତି ଶୁଝିବ, ପରିବାର କେମିତି ଚଳିବ, ମୁଣ୍ଡ ଘୁରି ଯାଉଛି।
ଲଚିକିଆରି ନାଳ ଭାଙ୍ଗିକିରି 5 ହରଣ ପାଚଲା ଧାନରେ ପାଣି ପଡ଼ି ନଷ୍ଟ ହେଉଛି। ଆଉ ପଦରଖନ୍ଦ ଯାହା ନଗେଇଥିଲୁ, ଭରଣ ଭୂମି ପଦରଖନ୍ଦ ସବୁ ନଷ୍ଟ ହେଲା। ଚଣା ନାଗିଥିଲା, ମରିଚ ନାଗିଥିଲା, ଇଏ ଖୋସଡ଼ା ବୁଣା ହେଇଥିଲା, ବାଙ୍ଗିଣ ନାଗିଥିଲା, ସବୁ ନାଗିଥିଲା, ଅବର ଜବର ଖନ୍ଦ ନାଗିଥିଲା, ସବୁ ନଷ୍ଟ ହେଇଗଲା।
ବର୍ଷା ହେଲେ ବି ଆଉ କ'ଣ କରିବା, ବାଧ୍ୟ ହେଇକି ଆମେ କାଟୁଛି। ପୋକ ନାଗିନି ବି ସୁଦ୍ଧା କ'ଣ କରିବା, ଯାହା ହବ ହବ, ଆଉ କ'ଣ କରିବା। ଆଉ ଏରକମ ଆମେ ତ ସେଇ ପୋକ ଡର ହିଁ ଆମେ ବାଧ୍ୟ ହେଇକି ପାଣିରୁ କାଟିତେ ବାଧ୍ୟ ହେଲା ଆମେ।
3-4 ଦିନ ହେଲାଣି ବର୍ଷା, ପଛ ତ ଏଇ ବର୍ଷ ରୁଆ ହେଇଛି ଧାନ ଫାନ ସବୁ, ମକା ତ ଭାଙ୍ଗି ପଡ଼ିଛି ଖଳାରେ। ତା ଉପରେ ପାଲ ଉପରେ ପାଣି ଚାଲୁଛି, ତଳ ବାଟେ ପାଣି ଯାଇକିରି ସବୁ ଗଜା ଛତିଆ ହେଇ ରହିଛି। ଆଉ ସାହୁକାର ଜାଣିଥିବୁ ବୋଲେ ସାହୁକାର ଆଉ ସୁଝିବୁ କି ଆମେ ଖାଇବୁ କି ସବୁ।
ଏପଟେ ପାଣିପାଗ ବିଭାଗର ଆକଳନ, ଅଦିନିଆ ବର୍ଷାର ପ୍ରଭାବ ନ ଯାଉଣୁ ଆଗକୁ ପୁଣି ଲଘୁଚାପର ଭୟ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଥାଇଲାଣ୍ଡ ଉପକୂଳ ନିକଟରେ ସୃଷ୍ଟ ଲଘୁଚାପ କ୍ଷେତ୍ର 15 ତାରିଖ ବେଳକୁ ଅବପାତର ରୂପ ନେଇ 18 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗକୁ ଓଡ଼ିଶାକୁ ପୁଣି ବର୍ଷା ଭୟ ରହିଛି। ଏଣୁ ଏହା ଚାଷକୁ ବହୁଳ ଭାବରେ ପ୍ରଭାବିତ କରିବାର ଆଶଙ୍କା କରାଯାଉଛି। ଝିପିଝିପି ବର୍ଷା ଯୋଗୁଁ ଧାନ ଏବଂ ପନିପରିବାରେ ପୋକ ଲାଗି ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଚାଷ ଜମିକୁ ଶୁଷ୍କ ରଖିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ବର୍ତ୍ତମାନ ଯେଉଁ ବର୍ଷା, ଲଗାଣ ବର୍ଷା ପ୍ରଭାବରେ ଆମର ଧାନର କ୍ଷୀର ଢୋକିବା ଆରମ୍ଭ ଠାରୁ ଅମଳ ଅବସ୍ଥା ପର୍ଯ୍ୟନ୍ତ ଯଦି ଜମିରେ ପାଣି ରହୁଛି, ତେଣୁ ସାଧାରଣତଃ ଭାବେ ଜମି ଗଛ ଗୁଡ଼ିକ ତଳେ ପଡ଼ିଥାଏ। ତେଣୁ ଚାଷୀମାନଙ୍କ ଭାଇମାନଙ୍କୁ ସୂଚନା ଜାରି କରାଯାଉଛି, ଅତ୍ୟଧିକ ପାଣି ରହିଲେ ତା ପାଣି ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ତା ଛଡ଼ା ଆର୍ଦ୍ରତା ଆଉ ମେଘୁଆ ପାଗରେ ସାଧାରଣତଃ ଆପଣଙ୍କର କ'ଣ ହୋଇଥାଏ ନା ପୋକ ଲାଗିବାର ସମ୍ଭାବନା ଥିବାରୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସୂଚନା ଜାରି କରାଯାଇଛି।
ପ୍ରଥମେ ଚକଡ଼ା ପୋକ, ଆଉ ଏବେ ଅଦିନିଆ ବର୍ଷା ଚାଷୀର ଅଣ୍ଟାରେ ମାରିଛି ଶକ୍ତ ପାହାର। ଏମିତି ସ୍ଥିତିରେ ଚାଷୀ ଆର୍ଥିକ ସ୍ଥିତି ସୁଧାର ଲାଗି କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ସହ ଋଣ ଛାଡ଼ ଲାଗି ଦାବି କଲେଣି ଚାଷୀ। Bureau report, OTV.